ଯୁକ୍ତ ଦୁଇର ବ୍ଲକ ଟପରଙ୍କୁ ଫିଉଚର ଏକାଡେମୀର ସମ୍ବର୍ଦ୍ଧନା। ନାଉଗାଁ ବ୍ଲକ ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟର ଯୁକ୍ତ ଦୁଇ ବାଣିଜ୍ୟରେ ସୂର୍ଯ୍ୟକାନ୍ତ ବିଶ୍ୱାଳ 600ରୁ 446 ନମ୍ବର ରଖି ବ୍ଲକର ପ୍ରଥମ ସ୍ଥାନ ଅଧିକାର କରିଥିବା ଜଣାପଡ଼ିଛି, ଯାହାକୁ ନେଇ ଫିଉଚର ଏକାଡେମୀ ପକ୍ଷରୁ ଏକ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହେଉଛି। ଏହି ସମ୍ବର୍ଦ୍ଧନା ଉତ୍ସବରେ ଶ୍ରୀ ବିଚିତ୍ରା କୁମାର ପଣ୍ଡା ଓ ଏକାଡେମୀର ନିର୍ଦ୍ଦେଶକ ଶ୍ରୀ ମୁକ୍ତିକାନ୍ତ ବିଶ୍ୱାଳ, ସର୍ବେଶ୍ୱର ମହାରଣା ଯୋଗ ଦେଇଥିଲେ। ଏବଂ ବ୍ଲକର ପ୍ରଥମ ସ୍ଥାନ ଅଧିକାର କରିଥିବା ସୂର୍ଯ୍ୟକାନ୍ତଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଜଗତସିଂହପୁର କୁନାପାରୀଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ଫିଉଚର ଏକାଡେମୀର କୋଚିଂରେ ଆଜି ସାର୍ଙ୍କ ଆଶୀର୍ବାଦ ଏବଂ ଶିକ୍ଷକମାନଙ୍କ ଆଶୀର୍ବାଦରୁ ମୁଁ ବ୍ଲକରେ 600ରୁ 446 ମାର୍କ ରଖି ଟପର ହେଇଛି ଏବଂ ଏଥିପାଇଁ ମୁଁ ସମସ୍ତ ସାର୍ ଏବଂ ଶିକ୍ଷକମାନଙ୍କୁ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ମୋ ସାଙ୍ଗମାନେ ମଧ୍ୟ ମୋତେ ବହୁତ ସାହାଯ୍ୟ କରିଛନ୍ତି ଏବଂ ଭାବିଛି ଭବିଷ୍ୟତରେ ଓଡ଼ିଶା ପୋଲିସ ପାଇଁ ପ୍ରିପାରେସନ୍ କରିବି। ସମଗ୍ର କଲେଜକୁ ମଧ୍ୟ ମୁଁ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି।
ବିଶ୍ୱାଳ ଏଇ ଫିଉଚର ଏକାଡେମୀର ଯେଉଁ ପିଲାଟି ଆମର କାଉନସିଲ୍ ପରୀକ୍ଷାରେ ଏ ବର୍ଷ 600ରୁ 446 ମାର୍କ ରଖି ଆଜି ସେ ବ୍ଲକ ଟପର ହେଇଛି। ତେଣୁ ତାକୁ ମୁଁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି। ତା'ର ଚଲାପଥ ଆଗକୁ କୁସୁମିତ ହେଉ ସେ, ଆଉ ତା ପାଇଁ ମଧ୍ୟ ଏହି ଫିଉଚର ଏକାଡେମୀ ଆଜି ଗୌରବାନ୍ୱିତ ଏବଂ ସେ ଆଜି ସମଗ୍ର ବ୍ଲକ ସ୍ତରରେ ମଧ୍ୟ ଗୌରବାନ୍ୱିତ। ତେଣୁ ତାକୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।
ହଁ, ମୁଁ ବିଚିତ୍ର କୁମାର ପଣ୍ଡା, ସମାଜସେବୀ, ଗଙ୍ଗଦାହାଟ, ନାଉଗାଁ, ଜଗତସିଂହପୁର। ଜୟ ଜଗନ୍ନାଥ। ଆଜି ଆମର ପରମ ସୌଭାଗ୍ୟ, ଆମର ଏଇ ଗଙ୍ଗଦାହାଟରେ ପ୍ରତିଷ୍ଠିତ ନୂଆ କରି ହୋଇଥିବା ଗୋଟେ ଇନଷ୍ଟିଚ୍ୟୁଟ୍ ଫିଉଚର ଏକାଡେମୀ। ଏଇ ଫିଉଚର ଏକାଡେମୀ ଅଧୀନରେ ଯେଉଁ ପିଲାମାନେ ପାଠ ପଢ଼ୁଥିଲେ, ସେଇମାନଙ୍କର ଫଳାଫଳ ଆଜି ବାହାରିଛି, +2 କମର୍ସ ରେଜଲ୍ଟ। ଆଉ ଏଇ +2 କମର୍ସ ରେଜଲ୍ଟର ନାଉଗାଁ ବ୍ଲକର ଯେଉଁ ପିଲାଟି ଆମର ଟପର ହେଇଛି, ଏ ପଛପଟେ ଅଛି ଶ୍ରୀଯୁକ୍ତ ସୂର୍ଯ୍ୟକାନ୍ତ ବିଶ୍ୱାଳ, ସେ ଶତକଡ଼ା 75% ନମ୍ବର ରଖିଛନ୍ତି ଆଉ ସମଗ୍ର ବ୍ଲକରେ ଫାଷ୍ଟ ହେଇଛନ୍ତି। ତାଙ୍କୁ ଆଜି ଆମେ ସମ୍ବର୍ଦ୍ଧନା ଦେଲୁ ଏଇ ଇନଷ୍ଟିଚ୍ୟୁଟ୍ ତରଫରୁ। ଆମେ ଗୌରବାନ୍ୱିତ ନିଜକୁ ମନେ କରୁଛୁ ଆଉ ସେ ପିଲାଙ୍କୁ ମଧ୍ୟ ଆମେ ଆଶୀର୍ବାଦ କରୁଛୁ, ସେ ଭବିଷ୍ୟତରେ ଭଲ ମଣିଷ ହୁଅନ୍ତୁ। ଆଉ ଦ୍ୱିତୀୟତଃ ଏଇ ଯେଉଁ ଫିଉଚର ଏକାଡେମୀ, ତା'ର ଯିଏ ପୃଷ୍ଠପୋଷକ, ନବନିର୍ମିତ ଏଇ ଇନଷ୍ଟିଚ୍ୟୁଟ୍ର ଯିଏ ମୂଳ ଆଧାର, ସେ ହେଉଛନ୍ତି ମୋର ବାମ ପାର୍ଶ୍ୱରେ ଯିଏ ଅଛନ୍ତି ଶ୍ରୀଯୁକ୍ତ ମୁକ୍ତିକାନ୍ତ ବିଶ୍ୱାଳ। ସେ ମଧ୍ୟ ଜଣେ ଉଦ୍ୟମୀ ଆଉ କର୍ତ୍ତବ୍ୟପରାୟଣ ସମାଜସେବୀ ଆମ ଅଞ୍ଚଳ ପାଇଁ। ସେ ବ୍ୟକ୍ତିତ୍ୱ ଖୁବ୍ ସୁନ୍ଦର ବ୍ୟକ୍ତିତ୍ୱ। ତାଙ୍କୁ ଆମେ ମଧ୍ୟ ସମ୍ମାନିତ କରୁଛୁ, ସମ୍ବର୍ଦ୍ଧିତ କରୁଛୁ ଆଉ ତାଙ୍କୁ ଧନ୍ୟବାଦ ଦେଉଛୁ। ଯାହା ହେଉ, ସେ ତାଙ୍କର ଇନଷ୍ଟିଚ୍ୟୁଟ୍ ମାଧ୍ୟମରେ ପିଲାମାନଙ୍କୁ ଭଲ ଶିକ୍ଷା ଦେଇ ଆଉ ବ୍ଲକ ସ୍ତରରେ ଆଜି ଆଣିପାରିଛନ୍ତି, ଏ ପ୍ରକାର ଭାବନା ରଖୁଛି। ଆଉ ସେ ପିଲାମାନଙ୍କୁ, ଅନ୍ୟ ପିଲାମାନେ ଯେଉଁମାନେ ଏଠି ପାଠ ପଢ଼ୁଛନ୍ତି, ସବୁ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ, ସମସ୍ତେ ଭଲ ମଣିଷ ହୁଅନ୍ତୁ, ସମାଜରେ ନାଁ ରଖନ୍ତୁ, ଏ ପ୍ରକାର ଭାବନା ରଖୁଛି। ଜୟ ଜଗନ୍ନାଥ।